ତୃତୀୟ ଦିନରେ ବି ଚାଲିପାରୁନି ବିଧାନସଭା। ଗୃହରେ ଅଚଳାବସ୍ଥା ଦୂର ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଶାସକ ଦଳରୁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ସର୍ବଦଳୀୟ ବୈଠକ ପାଇଁ ଡାକିଲେ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଲେ ବାଚସ୍ପତି। ପ୍ରଶ୍ନକାଳ ଆରମ୍ଭରୁ ହୋହାଲ୍ଲା କରିଥିଲେ ବିରୋଧୀ। ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ ବିଜେଡି ସଦସ୍ୟ ନାରାବାଜି କରି କକ୍ଷ ତ୍ୟାଗ କରିଥିଲେ। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ନେଇ ନାରାବାଜି କରିଥିଲେ କଂଗ୍ରେସ ସଦସ୍ୟ। 2 ଦିନ ଧରି ଦୁଇ ବିରୋଧୀ ବିଜେଡି ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି, ବାରମ୍ବାର ନାରାବାଜି ହେଉଛି, ଗୃହ ମୁଲତବୀ କରାଯାଉଛି, କ'ଣ ଅପଡେଟ୍?
ଦେଖନ୍ତୁ, ଆଜି ପ୍ରଥମେ କ୍ୱେଶ୍ଚନ ଆୱାର ହୋଇଗଲା, ତାପରେ ଜିରୋ ଆୱାର ହୋଇଗଲା, ଆଉ ତାପରେ ମଧ୍ୟ ଗୃହରେ ଅଚଳାବସ୍ଥା ରହିଛି। କାରଣ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ, ସେମାନେ ରାଜ୍ୟପାଳଙ୍କ ପୁଅ ଆକ୍ରମଣ ଘଟଣାରେ ସରକାରଙ୍କ ଠାରୁ ସ୍ପଷ୍ଟୀକରଣ ଚାହୁଁଛନ୍ତି। ଅନ୍ୟପଟେ ଆପଣ ଜାଣିଛନ୍ତି, କଂଗ୍ରେସ ମଧ୍ୟ ସେମାନେ ଯୋଉ ଗତକାଲି ବଜେଟ ଆସିଛି ଓଡ଼ିଶାକୁ ଅବହେଳା, ସେ ପ୍ରସଙ୍ଗକୁ ମଧ୍ୟ ଉଠେଇଛନ୍ତି। ତେଣୁ ଆ ଭିତରେ ଆଜି ଯଦି ଆପଣ ଦେଖିବେ, ବିଧାନସଭା ପୂର୍ବାହ୍ନ ଅଧିବେଶନ ଚାଲି ପାରିଲା ନାହିଁ ଦିନ, କାରଣ ତିନୋଟି ଫେଜରେ ଯଦି ଆପଣ ଦେଖିବେ, ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାହେଇଛି। ଆଉ ଆ ଭିତରେ ବାଚସ୍ପତି ମଧ୍ୟ 11:30 ବେଳେ ସର୍ବଦଳୀୟ ବୈଠକ ଡାକିଛନ୍ତି। ସର୍ବଦଳୀୟ ବୈଠକ ଚାଲିଛି, ତେଣୁ ତାହାର କୌଣସି ନିଷ୍କର୍ଷ ଆସିନାହିଁ। ତେଣୁ ଏବେ ଦେଖିବା କଥା 4ଟା ପରେ, କାରଣ 4ଟା ବେଳକୁ ଉପବାଚସ୍ପତି ନିର୍ବାଚନ, କାରଣ ନିର୍ବାଚନ ଆଜି ତାରିଖ ରହିଛି। ଯେହେତୁ କୌଣସି କ୍ୟାଣ୍ଡିଡେଟ୍ ନାହାନ୍ତି, ଭାରତୀୟ ଜନତା ପାର୍ଟିର ଜଣିଏ କ୍ୟାଣ୍ଡିଡେଟ୍ କାଲି ନୋମିନେସନ ଫାଇଲ କରିଛନ୍ତି ଭବାନୀ ଶଙ୍କର ଭୋଇ, ତେଣୁ ସିଏ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ସେ ପ୍ରୋସେସରେ ସମସ୍ତେ ସାମିଲ ହଉଛନ୍ତି କି ନାହିଁ, କାରଣ ବିଜୁ ଜନତା ଦଳ କହିସାରିଛି ସାମିଲ ହବ ବୋଲି। ତେଣୁ ଯୋଉ ଉପବାଚସ୍ପତି ନିର୍ବାଚନ ଯୋଉ ପ୍ରକ୍ରିୟା ରହିଛି, ସେଇଟା ଅପରାହ୍ନ ଅଧିବେଶନରେ ଆରମ୍ଭ ହବ। ତ ତାପରେ ଜଣା ପଡିବ ଯେ ହାଉସ ଅର୍ଥାତ୍ ଗୃହ ସ୍ୱାଭାବିକ ହେଲା କି ନାହିଁ।
ଓକେ, କିନ୍ତୁ ପ୍ରୀତିକାନ୍ତ, ଯେଉଁଭଳି ଭାବରେ କେନ୍ଦ୍ର ଅବହେଳା ପ୍ରତିବାଦରେ କଂଗ୍ରେସ ବିଧାୟକ ମଧ୍ୟ ହୋହାଲ୍ଲା କରିଛନ୍ତି, ବିଜେଡି ବିରୋଧୀ ବିଜେଡି ମଧ୍ୟ କକ୍ଷ ତ୍ୟାଗ କରିଥିଲେ, ଆଜି ନଜର ରହୁଛି ଆଜି କିଭଳି ଭାବରେ ଗୃହ ଚାଲିବ?
ଦେଖନ୍ତୁ, ଗୃହ ଚାଲିପାରୁନି, 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। 4ଟା ବେଳେ ଜଣା ପଡିବ ଯେ କଣ ଆଭିମୁଖ୍ୟ ରହୁଛି, କିଛି ବାହାରିଲା କି ନିଷ୍କର୍ଷ। ପ୍ରଥମ ନିଷ୍କର୍ଷ ହଉଛି ଯୋଉ ରାଜ୍ୟପାଳଙ୍କ ପୁଅ ଆକ୍ରମଣ ଘଟଣାରେ ପୁଅ ଯୋଉ ଆକ୍ରମଣ କରିଛନ୍ତି ଏଏସ୍ ଅଧିକାରୀଙ୍କୁ, ସେ ଘଟଣାରେ କିଛି ଗୋଟେ ଆସିପାରିଲା କି ନିଷ୍କର୍ଷ, କାରଣ ସେଇ ପ୍ରସଙ୍ଗକୁ ଧରିକି ପ୍ରଥମରୁ 22 ତାରିଖରୁ
କିନ୍ତୁ ବୈଠକ ପରେ କୁହାଯାଇପାରେ କିଛି ନିଷ୍କର୍ଷ ଆସିପାରେ।
ନିଶ୍ଚିତ ଭାବରେ ବୈଠକ ପରେ ହିଁ ଜଣା ପଡିବ।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।